ଇଭିନିଂକୁ ଗୋଟେ ମ୍ୟାନ୍ ମିସିଂ ହିସାବରେ ରିପୋର୍ଟ ଆସିଥିଲା। ସନ୍ତୋଷ ଖର୍ସେଲ ଏମିତି ଗୋଟେ ଲୋକ ଅଛି, ଟେପରମୁଣ୍ଡା ଗାଁର ଲୋକ, ସେ ମିସିଂ ହେଇଛି କରିକେ ତାର ଘର ଲୋକ କମ୍ପ୍ଲେନ୍ ଦେଇଛି ଆମକୁ। ତା ଆମେ ବି ସେ ଜାଗାରେ ଖୋଜାଖୋଜି କଲୁ, କିନ୍ତୁ ସେ ଫୋନ୍ ୟୁଜ୍ କରିନାହିଁ। ଆଣ୍ଡ ଆମକୁ 20th morning ଆୱାର୍ସରେ ଯେଉଁ ବାଗଡ଼ା ଗୋଟେ ଗାଁ ପାଖରେ ପୋଖରୀରେ ଗୋଟେ ବଡି ଫ୍ଲୋଟିଂ ହିସାବରେ ଆମେ ପାଇଛୁ। ଆମର ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସେ ଜାଗାକୁ ପହଞ୍ଚିକି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆରମ୍ଭ କଲା ଟାଇମ୍ରେ ଆମେ ଜଣା ପଡ଼ିଲା ତାର ହେଡ୍ ନଥିଲା। ସେ କେସ୍ରେ ଆମେ ମର୍ଡର କେସ୍ 103 BNSରେ ରେଜିଷ୍ଟ୍ରେସନ କରିକି ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ସେ ଦେଗାଁव ମର୍ଡର କେସ୍ ଏବେ ଡିଟେକ୍ଟ ହେଇଗଲା। ତାର ପ୍ରାଇମ୍ ଆକ୍ୟୁଜ୍ଡ ଗୋଟେ ଆକ୍ୟୁଜ୍ଡ ଅଛି, ତାଙ୍କୁ ଶତ୍ରୁଘ୍ନ ସାହୁ, ସେ ଏବେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି। ତାର ମୋଡସ୍ ଅପରାଣ୍ଡି ଏମିତି ଥିଲା, ସେ ଆଗରୁ କିଛି ନୋନ୍ ପର୍ସନ୍ ବି ନୁହେଁ। So deceased and victim or accused known person ହିସାବରେ ନଥିଲେ। ତାଙ୍କୁ ତାର ଘରକୁ ଡାକିକି ମର୍ଡର କରିଦେଇଛି। ତାପରେ ତାର ବଡିକୁ ସେ ପୋଖରୀରେ, ସେ ନିଜ ପୋଖରୀରେ ପକାଇଛି। ପୋଖରୀରୁ ତାର ଘର କେବଳ 20 ମିଟର ଡିଷ୍ଟାନ୍ସ ଥିବ। ସେ ସାରିଲା ପରେ ତାର ଆମେ ଏଇ କେସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ଯେଉଁ ୱେପନ୍ ଅଫ୍ ଅଫେନ୍ସରେ ସେ ମର୍ଡର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରିଛୁ। ଆଣ୍ଡ ଯେଉଁ ସ୍ପଟ୍ ଅଛି ତାର ଘର, ତା ଘରରେ ବି ବିଭିନ୍ନ ଆର୍ଟିକଲ୍ସ ଆମେ ସିଜ୍ କରିଛୁ। ସେଥିରେ ତାର ସ୍ପଟ୍ରେ ବି ଆମର ସାଇଣ୍ଟିଫିକ୍ ଟିମ୍ ବେଞ୍ଜିନ୍ ଟେଷ୍ଟ କଲୁ। ସାଇଣ୍ଟିଫିକ୍ ହିସାବରେ ତାର ବ୍ଲଡ୍ ବି ବାହାରିଲା। ଆଣ୍ଡ ଆମ ଏ କେସ୍ରେ କମ୍ପ୍ଲିଟ୍ ଏଭିଡେନ୍ସେସ୍ ଅଛି, ଯେଉଁ ଆକ୍ୟୁଜ୍ ତାଙ୍କୁ ମର୍ଡର କରିଛି। ତାର କନଫେସନାଲ ଷ୍ଟେଟମେଣ୍ଟ ବି ଅଛି। ତାର ନିଜ ପୋସେସନରେ ଯେଉଁ କପଡ଼ା ଥିଲା, ତାର ଘରରେ ମେଟେରିଆଲ୍ସ ଥିଲା, ତାର ବି ବ୍ଲଡ୍ ସାମ୍ପଲ୍ସ ଅଛି। ଆଣ୍ଡ ଏ କେସ୍କୁ ଆମେ ଡେଫିନେଟଲି ଶୀଘ୍ର 60 ଡେଜ୍ ଭିତରେ ଚାର୍ଜସିଟ୍ କରିକି କନଭିକ୍ସନ୍ ପାଇଁ ଆମେ ଚେଷ୍ଟା କରିଛୁ। ଯେମିତି ଆମେ ଏଭିଡେନ୍ସେସ୍ ପାଇଛୁ, ତାର ଘରରେ ବି ଆପଣମାନେ ଦେଖିଥିବେ, ତାର ଘରରେ ବି ତାର ହେଡ୍, ଯଦି ଆଗରୁ ତାର ହେଡଲେସ୍ ବଡି ଥିଲା ପୋଖରୀରେ, ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ଇନଭେଷ୍ଟିଗେଟ୍ କଲୁ, ସେ ନିଜେ କନଫେସ୍ କଲା କ୍ରାଇମ୍ ଉପରେ। ଆଣ୍ଡ ସେ ଲିଡିଂ କରିଛି 23 BSA act ହିସାବରେ, ସେ leading to discovery of the fact ମାଧ୍ୟମରେ ସେ ଲିଡ୍ କରିଛି। ତ ହେଡ୍କୁ କୋଉଠି ଲୁଚିକି ରଖିଥିଲା।
ଏଇଟା ନରବଳି କି ସାର୍?
ସେ ହେଡ୍କୁ ବି ଆମେ ତାର ଘରରୁ ହିଁ ଏକ୍ସ୍ୟୁମ୍ କରିକି ବାହାରିଲା। ସେଟା ବି ଆମେ ଭିଡ଼ିଓଗ୍ରାଫି କରିଛୁ। ଯଦି ଫାର୍ଷ୍ଟ ଆମେ ଡାଉଟ୍ ବାହାରିଲା, ଯଦି ବଡି ପୋଖରୀରେ ପକେଇଛି, ହେଡ୍କୁ ଯଦି ପ୍ରାଇମ୍ ଡାଉଟ୍ ଥିଲା, ଯଦି ସେ କନସିଲମେଣ୍ଟ ଅଫ୍ ଫ୍ୟାକ୍ଟ, ଯଦି ସେ ଲୁଚିବେ, ଯଦି ହେଡଲେସ୍ ବଡି ମିଳିଲା ପୋଲିସକୁ, ସେ ଜାଣିପାରିବେ ନାହିଁ ଡିସିଜ୍ଡ କିଏ ଅଛି, ତା ପାଇଁ ଆକ୍ୟୁଜ୍ଡ ଧରିବା ମୁସ୍କିଲ ହେଇଯିବ। ଯଦି ତାର ମୋଟିଭ ଏମିତି ଥିଲା, ଆମେ ସେଟା ଟିକେ କନଫ୍ୟୁଜନ ରହିଲା। ତାପରେ ଯେତେବେଳେ ତାର ଘରରୁ ଆମେ ବାହାର କଲୁ ତାର ହେଡ୍କୁ, ଆମେ ଡାଉଟ୍ ସିଫ୍ଟ କଲା, ସେ କନସିଲ୍ କରି ନାହିଁ, ସେ ପ୍ରିଜର୍ଭ କରୁଛି। ସେ ଆଙ୍ଗଲରେ ଆମେ ଇନଭେଷ୍ଟିଗେସନ କଲା ଆଣ୍ଡ ସେ ନିଜେ ମାନିଲା। ସେ ତାର ମାଇଣ୍ଡରେ ଏମିତି ଥିଲା, ସେ ଯଦି ଆକ୍ୟୁଜ୍ଡ ଅଛି, ଅନଏଜୁକେଟେଡ୍ ପର୍ସନ ଅଛି, ଦାଦା ସେ ପାଇଁ ସେ ହ୍ୟୁମାନ୍ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡର କରିଦେଇଛି। କିନ୍ତୁ ଯେତେବେଳେ ମିସିଂ ହେଲା, ଆକ୍ଚୁଆଲି ତାଙ୍କୁ ନେଇକି ଆସିବାର ଯୋଉ ଆମର ୱିଟନେସ୍ ବି, ଯେତେବେଳେ ମ୍ୟାନ୍ ମିସିଂ ହେଇଛି, ଆମେ ସେ ଇନଭେଷ୍ଟିଗେସନ ଆରମ୍ଭ କଲୁ, ତାଙ୍କୁ ଲୋକମାନେ ଦେଖିଛନ୍ତି ଯୋଉ ମଝିରେ ଗୋଟେ କ୍ରିମେସନ ଗ୍ରାଉଣ୍ଡ ଅଛି, ସେ କ୍ରିମେସନ ଗ୍ରାଉଣ୍ଡରେ ସେମାନେ ବସିକି କଥା ହେଇଥିଲା। ତାପରେ ତା ପାଖରେ ଲିକର ପାଉଚେସ୍ ବି ଥିଲା। ଏମିତି କମ୍ପ୍ଲିଟ୍ ଡ୍ରଙ୍କନ୍ ଷ୍ଟେଟ୍ରେ ଯଦି ଆଗରୁ ବି ତାର ମାଇଣ୍ଡ ସେଟ୍ରେ ଏମିତି ଥିଲା, ଏମିତି ଗୋଟେ ସୁପରଷ୍ଟିସିୟସ୍ ବିଲିଫ ଥିଲା। ଆଣ୍ଡ ତାଙ୍କୁ ଆମେ ଘରରେ ରୋଷେଇ କରିବା ନେଇକି ଆସିକି ରୋଷେଇ ବି କରିଛି। ସେ ରୋଷେଇ କରିଲା ପରେ ସେ ଶୋଇଛି, ଶୋଇ ପଡ଼ିଲା ଟାଇମ୍ରେ ରାଇଟ୍ ଅପରଚୁନ୍ ଟାଇମ୍ ଦେଖିକି ତାଙ୍କୁ ଏମିତି ମର୍ଡର 1:30 to 2 ଭିତରେ ମର୍ଡର ହେଇଛି। ମୋର ଥିଙ୍ଗ, ସେ ଯେତେବେଳେ ମର୍ଡର ହେଇଛି, ତାପରେ ତାର ହେଡ୍କୁ ଯେତେବେଳେ ସେ ଲୁଚିକି ରଖିଥିଲା, ତାର ଫ୍ଲୋର ଏମିତି ଟାଇଲ୍ସ ଫ୍ଲୋର ନାହିଁ, ସେ ମାଟି ଟାଇପ୍ର ଫ୍ଲୋର ଅଛି, ସେ ନିଜ ହୋଲ୍ କରିକି ରଖିଥିଲା। ସେ ଜାଗାରେ ବି ଆମେ ଏମିତି ବେଲ ପତ୍ତା ଟାଇପ୍ର ସବଷ୍ଟାନ୍ସେସ୍ ମିଳିଲା ତା ମୁଣ୍ଡ ଉପରେ। ଆଣ୍ଡ ସେ ବି କନଫେସ୍ କରିଛି, ସେ ଏମିତି ପୂଜା ପାଇଁ ସେ ରଖିକି ତାପରେ ବରି କରିଦେଇଛି। Person with facts, with evidence based investigation କଲୁ। ଆଣ୍ଡ ତାର ସ୍ପଟ୍ ଯୋଉ ତାର ମେନ୍ ହାଉସ୍ ଅଛି, ସେ ଘରରେ ଲେଫ୍ଟ ସାଇଡ୍ ଯୋଉ ସେ ଇଣ୍ଡିଭିଜୁଆଲ ରୁମ୍ରେ ରହୁଛି, ସେ ତାଙ୍କୁ ବି ଆମେ ବିଭିନ୍ନ ପ୍ରକାର evidences, blood samples, weapon of offence, ଯୋଉ ତାର ହେଡ୍କୁ ଆମେ ଏକ୍ସ୍ୟୁମ୍ କଲା, ସେ ସବୁ ଗୋଟେ ପର୍ସନକୁ ହିଁ ଲିଡ୍ କରୁଛି। ଆଣ୍ଡ ତାର କନଫେସନାଲ ଷ୍ଟେଟମେଣ୍ଟ ବି ଅଛି ଆଣ୍ଡ ତାର ମୋଟିଭ ବି ସବୁ କ୍ଲିନ୍ ଇନଭେଷ୍ଟିଗେସନ। ସେ ଏମିତି କହୁଛି, ତାର କନଫେସନ ଷ୍ଟେଟମେଣ୍ଟରେ ଏମିତି କହୁଛି ତାକୁ ବ୍ଲଡ ରଖିଲା ଟାଇପ୍। କିନ୍ତୁ ଆକ୍ଚୁଆଲି ଆମର ଯୋଉ ଇନଭେଷ୍ଟିଗେସନରେ ଜଣା ପଡୁଛି, ଇଣ୍ଟ୍ରୋଗେସନରେ, ତାର ଡିଟେଲ ଇଣ୍ଟ୍ରୋଗେସନ 10 ଘଣ୍ଟା ଆମେ ତାଙ୍କ ସାଙ୍ଗରେ କଥା ହେଇଛୁ।
ସେଥିରେ ତାର କିଛି ରିମୋର୍ସ ନାହିଁ, ରିମୋର୍ସ ଟାଇପର ଫିଲ୍ ତାଙ୍କର ନାହିଁ। ମୁଁ ଗୋଟେ ମର୍ଡର କରୁଛି और ଇଏ ଇମ୍ପ୍ରାକ୍ଟିକାଲ ଜିନିଷ ଅଛି, ଇଏ ସୋସାଇଟି ପାଇଁ, ଲ ପାଇଁ ବହୁତ ଗଲତ ହିସାବରେ ସେ ରିମୋର୍ସ ନାହିଁ। ତାର ସୁପରଷ୍ଟିସିୟସ୍ ମାଇଣ୍ଡ ଏତେ ବଢିଛି, ରିମୋର୍ସ ଫ୍ୟାକ୍ଟର ବି ଆସୁନାହିଁ ତାଙ୍କୁ। ଆଗରୁ ତାର ମାଇଣ୍ଡ ସେଟ୍ରେ ଏମିତି ଥିଲା, ଯଦି ଏମିତି ହ୍ୟୁମାନ୍ ସାକ୍ରିଫାଇସ୍ କରିବେ ମୋର ଫ୍ୟାମିଲି ଏମିତି ଆସିବ କରିକେ। କିନ୍ତୁ ଏ ମ୍ୟାଟରରେ ସେ ଆଗରୁ ବି କାହାକୁ ଟାର୍ଗେଟ କରିଛି ଆମେ ଜାଣେ ନାହିଁ, ସେ ତ କହୁନାହିଁ ଏମିତି। ବଟ୍ ଏ ପର୍ସନକୁ ଯେତେବେଳେ ତାର ପ୍ଲାନ୍ରେ ଫସିଗଲା, ତାଙ୍କ ସାଙ୍ଗରେ ମିଶିକି ଲିକର ପିଇ ଦେଇଛି, ତା ସାଙ୍ଗରେ ମିଶିକି ତାଙ୍କ ଘରକୁ ଆସିଲା ଆଣ୍ଡ ସେ ଡିସିଜ୍ଡ ବି ଟିକେ ମେଣ୍ଟାଲି not show sound ଥିଲା। ତାଙ୍କର ଘରକୁ ଆସିକି ରୋଷେଇ କରିକି ଖାଇ ସାରିଲା ପରେ ଶୋଇପଡ଼ିଛି। ତାଙ୍କୁ ଗୋଟେ ରାଇଟ୍ ଅପରଚ୍ୟୁନ୍ ଟାଇମ୍ ଟାଇପ୍ର ମିଳିଗଲା ରାତିରେ। ସୋ 1 ଓ କ୍ଲକ୍ ତା ସେ ନିଜ ଶୋଇନାହାନ୍ତି। ନାଇଁ, ସେ କିଛି ଅଲଗା ଲୋକର ରୋଲ୍ କିଛି ନାହିଁ। ଆମେ ସେ ସବୁ ଆଙ୍ଗେଲରେ ଭେରିଫାଇ କଲା, ଅଲଗା ଆଙ୍ଗେଲ। ଫାର୍ଷ୍ଟ ତାର ବ୍ରଦର, ତାର ସିଷ୍ଟର ଇନ୍ ଲ, ମଦର ସମସ୍ତଙ୍କୁ ଆମେ ସେପାରେଟଲି ଏନକ୍ୱାରି କରିଛି। Not just murder, even 238 BNS ରେ ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ, କନସିଲମେଣ୍ଟ, ଅଲଗା ପ୍ରକାର ବି ଆମେ ତରଲି ଭେରିଫାଇ କଲୁ। ଏ କେସ୍ରେ ତା ଛାଡ଼ିକି କିଛି ଅଲଗା ଲୋକର ଇନଭଲଭମେଣ୍ଟ ନାହିଁ।